କଳାହାଣ୍ଡି ଜିଲ୍ଲାରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲାବାସୀଙ୍କ ନିଦ ହଜେଇ ଦେଇଛି। ନିକଟ ଅତୀତରେ କପା ଚାଷୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ ନ ହେଉଣୁ ପୁଣି ଜୟପାଟଣା ବ୍ଲକ ଭଇଁରିପାଲି ଗ୍ରାମର ଜନୈକ ବ୍ୟବସାୟୀଙ୍କ ଘରେ ଆକ୍ରମଣର ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 6 ଜଣ ମୁଖାପିନ୍ଧା ବ୍ୟକ୍ତି ଭଇଁରିପାଲି ନିବାସୀ ସୌରଭ ଜେନାଙ୍କ ଘରେ ପଶି ଘରର ସଦସ୍ୟମାନଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କା ଓ ପ୍ରାୟ 30 ଭରି ସୁନା ରୂପା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ସୂଚନା ପାଇବା ପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ଜୟପାଟଣା ପୋଲିସ ଅନୁସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଖବର ପରିବେଷଣ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି।
ରାତିନେ ଆମେ ଶୋଇଥିଲୁ ତିନି ଲୋକ, ମା ବାପା ମୁଇଁ କରି। ଆଉ ରାତି 1 ବଜେ ଆସିକିନା ଘର ଭାଙ୍ଗିକିନା ଡକାୟତ ମାନେ ଛଅ ଗନ୍ ଦେଖେଇକିନା ନେଇଗଲେ ସବୁ ଟଙ୍କା ପଇସା।
ତେବେ ଏଠାରେ ପ୍ରଶ୍ନ ଉଠେ, କଳାହାଣ୍ଡିବାସୀଙ୍କ ଧନଜୀବନ ସୁରକ୍ଷା ଦିଗରେ ପୋଲିସ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି? କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବସନ୍ତ କୁମାର ସରାବୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।